Hi friends, good morning. ଆମେ ଆଜି ଆସି ପହଞ୍ଚି ଯାଇଛୁ ଡ଼ାଇନୋସର ପାର୍କରେ। ଆଉ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ, ମୋର ଆଉ ଗୋଟେ ବ୍ଲଗ୍ରେ କହିଥିଲି କି ଆମେ ଡ଼ାଇନୋସର ପାର୍କ ଆପଣମାନଙ୍କୁ ବୁଲେଇ ନେବୁ ଆଉ ସେଠି ଦେଖିବା କ'ଣ କେମିତି ତାର ଭ୍ୟୁ ଅଛି, ତା ଭିତରର କ'ଣ କେମିତି ସବୁ ସିଷ୍ଟମ୍ ଅଛି। ଚାଲ ଯିବା ଦେଖିବା। ଆଚ୍ଛା, ଆଉ ଗୋଟେ ଜିନିଷ, ଯେମିତି ଆମେ ଗାଡ଼ିରୁ ଓହ୍ଲେଇଛୁ ତ ମୋ ହିରୋ, ମୋ ବାଳୁଙ୍ଗା ହିରୋ, ସିଏ ହେଉଛି ଆଗେ ଆଗେ ଦୌଡ଼ିଲା ଆମ ଦୁଇ ଜଣଙ୍କୁ ଛାଡ଼ିକିରି। ତ ମୁଁ ତା ପଛରେ ଭାଗିଛି ପୁରା। ତାପରେ ଯାଇକରି ସେଠି ଗେଟ୍ ପାଖରେ ଟିକେଟ୍ କରିବା ପୂର୍ବରୁ ସିଏ ପଳାଉଥିଲା। ମୁଁ ପୁଣି ତାକୁ ଯାଇକରି ଧରିକି ନେଇକି ଆସିଲି। କାରଣ ସିଏ ଏବେ ଦେଖିବ, ସିଏ ସିକ୍ୟୁରିଟି ଯିଏ ଅଛି ସିଏ ମନା କରୁଛି ଭିତରକୁ ଯିବା ପାଇଁ। ଯେହେତୁ ଛୋଟ ଛୁଆ ତ ତାକୁ କିଛି କହିଲାନି। ତ ମୁଁ ଯେତେବେଳେ ଗଲି ତାକୁ ଆଣିବା ପାଇଁକି, ତ ସେ ମୋତେ କହିଲା କି ଟିକେଟ୍ କରିକିରି ପୁଣି ଭିତରକୁ ଯିବା ପାଇଁକି। ତ ବର୍ତ୍ତମାନ ଏଇଟା ହେଉଛି, ମୁଁ ତାକୁ ଆଣିକିରି ଆସିଲା ପରେ ଏପଟେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଦେଖୁଛନ୍ତି, ଯେମିତି ଗୋଟେ ମନ୍ଦିର ଟାଇପ୍ର ହେଇଛି, ଛତା ଗୁଡ଼ାକ ଅଛି, ସେଠି ସବୁ ଖାଇବା ଜିନିଷ ସବୁ ମିଳେ। ଫୁଡ଼୍ କୋର୍ଟ କୁହନ୍ତି ତାକୁ। ତ ସେଠି ଖାଇବା ଜିନିଷ ମିଳେ। ଆଉ ଏଠି ୱାଇଫ୍ ଯାଇଛି ଟିକେଟ୍ କରିବା ପାଇଁକି। ତ ସେଠି ସେ ଟିକେଟ୍ କରିବା ପାଇଁକି ଯେତେବେଳେ ଯାଇଛି, ତ ସେଠି କାଉଣ୍ଟର ବାଲା ସେ କହୁଛନ୍ତି କି ନାଇଁ, ଆମ ପାଖରେ ଚେଞ୍ଜ ନାହିଁ। ଯେହେତୁ ତାଙ୍କର ହେଉଛି 12ଟା ବେଳେ ଷ୍ଟାର୍ଟ ହୁଏ କାଉଣ୍ଟର, ତ ତା ପୂର୍ବରୁ ଆମେ ପହଞ୍ଚି ଯାଇଛୁ, ତ ସେଥିପାଇଁ ତାଙ୍କ ପାଖରେ ଚେଞ୍ଜ ନାହିଁ। ତ ସେ ମନା କରୁଛନ୍ତି କି ନାଇଁ, ଆମ ପାଖରେ ଚେଞ୍ଜ ନାହିଁ। ତ ପୁଣି ଏମିତି ଟିକେ କଥାବାର୍ତ୍ତା ହେବା ଭିତରେ ସେଇଠୁ ମୁଁ ଏପଟରେ ବି ଭିଡ଼ିଓ ସୁଟିଂ ବି କରୁଥିଲି। ତାପରେ ସିଏ ସେଇଠୁ ପୁଣି ଦେଖିକିରି ଚେଞ୍ଜ ଦେଲେ, ଟିକେଟ୍ ବି ଦେଲେ ତା ସହିତ। ତ ସେଇଠୁ ଆମେ ଟିକେଟ୍ ନେଇକରି ଆସିଲୁ। ଆଉ ଗୋଟେ କଥା କି ଏଠି ଟିକେଟ୍ର ଦାମ ହେଉଛି 20 ରୁପିଜ୍ ରହୁଛି, ଜଣିକିଆ 20 ରୁପିଜ୍ ରହୁଛି। ଆଉ 5 ବର୍ଷ ତଳକୁ ପିଲାମାନଙ୍କ ପାଇଁକି ଟିକେଟ୍ ନାହିଁ। ତାପରେ ସେଠି ଆମର ଟିକେଟ୍ ଚେକିଂ ହେଲା। ତାପରେ ଟିକେଟ୍ ଚେକିଂ ହେଲା ପରେ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଦେଖ, ଏଠି ଆମେ ଭିତରକୁ ଏଣ୍ଟ୍ରି କରିନୁ ବର୍ତ୍ତମାନ। ମୋ ପୁଅ ପୁରା ଦୌଡ଼ିଲାଣି ଆଗରେ। ଏଠି ୱାଇଫ୍ ଟିକେଟ୍ ବି ଦେଖାଉଛି। ତାପରେ ବର୍ତ୍ତମାନ ସେ ଦେଖୁଛି। ଦେଖନ୍ତୁ ଆପଣ ସାମ୍ନାରେ କେମିତି ହେଉଛି, ମାନେ ଏତେ ମାନେ ବହୁତ ବଢ଼ିଆ କାମ ହେଇଛି ପୁରା। ଦି ସାଇଡ଼୍ ଯାକ ଗ୍ରିନେରୀ, ମଝିରେ ହେଉଛି ପୁରା ଯେମିତି ବାହାଘର ଫାହାଘରରେ ସବୁ ଯେମିତି ସବୁ ସୁଟିଂ ହୁଏ, ଫୁଲ୍ ଫ୍ଲାୱାର ବେସ୍ ଟାଇପ୍ର ସବୁ ଲଗା ହେଇଛି। ଆଉ ଏପଟରେ ମାନେ ବହୁତ ବଡ଼ ଏରିଆ ନେଇକରି ବି ଏ ପାର୍କଟା ହେଇଛି। ତା ଭିତରେ ବହୁତ ସାରା ଗଛ ଅଛି। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ପୁନେ ଟାଉନ୍ ଭିତରେ ଏତେ ପୁରୁଣା ସବୁ ଗଛ ଅଛି, ତ ଏ ପାର୍କ ଭିତରେ ବି ବହୁତ ସାରା ଗଛ ଅଛି। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁ ରୁହନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ। ଆମେ ଯିବା ହେଉଛି ତା ଭିତରର ଭ୍ୟୁ ସବୁ କ'ଣ କେମିତି ଅଛି, ଆପଣମାନେ ବି ଦେଖିପାରିବେ। ଏଇଟା ହେଲା ଆମେ ପାର୍କ ଭିତରକୁ ଏଣ୍ଟ୍ରି କଲୁ, ତ ରାଇଟ୍ରେ ଗଲୁ। ଆଉ ଏପଟେ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହୁନଥିଲି କି ଡ଼ାଇନୋସର ପାର୍କ, ତ ଏଇ ଯେଉଁ ହେଉଛି ଡ଼ାଇନୋସର, ଏଠି ଯେଉଁ ଗୋଟେ ବହୁତ ବିରାଟ ଡ଼ାଇନୋସର ଗୋଟେ ମାନେ ତିଆରି କରିଛନ୍ତି। ତ ଏଇଥିପାଇଁ କି ପାର୍କର ନାଁ ଡ଼ାଇନୋସର। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ବି ଦେଖିନଥିଲି, ଯେବେ ମୁଁ ଆଗରୁ ଯେବେ ଆସିଥିଲି, ନୂଆ ଡ଼ାଇନୋସର କାମ ବି ହେଇନଥିଲା। ତ ଏବେ ହେଉଛି ବହୁତ ସାରା ଡ଼ାଇନୋସର ଏମାନେ ପୁଣି ବନଉଛନ୍ତି। ତ ଆଗକୁ ଜଷ୍ଟ ଆଉ ଟିକେ ଆଗକୁ ଗଲା ପରେ ତାର ହେଉଛି ଭ୍ୟୁ ଆମକୁ ମିଳିଯିବ। ଆମେ ଦେଖିବା କେମିତି ହେଉଛି ନୂଆ ଡ଼ାଇନୋସର ବନା ହେଉଛି ଏବେ। ଏଇ ଯେଉଁ ଗୁଡ଼ାକ ଜଷ୍ଟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ଡ଼ାଇନୋସର, ଯେଉଁଟାକି ଗୋଟେ ହିଁ ଥିଲା ଏଠି। ଆଉ ଗୋଟେ ଜିନିଷ ବହୁତ ମାନେ ଦେଖିଛି, ବହୁତ ଲୋକ ଆସି ଏଠି ସୁଟିଂ ଫୁଟିଂ ସବୁ କରନ୍ତି। ଆଉ ଗୋଟେ ସବୁଠୁ ବହୁତ ବଢ଼ିଆ ଜିନିଷ ହେଉଛି କି ଦିନରେ ଯେଉଁଭଳି ଭ୍ୟୁ ଦେଖାହେଉଛି, ତାଠୁ ନାଇଟ୍ର ଭ୍ୟୁ ବହୁତ ସୁନ୍ଦର। କାହିଁକିନା ତା ଭିତରେ ହେଉଛି ମାନେ ଲାଇଟନିଂର ସବୁ ଅଛି ସିଷ୍ଟମ୍, ବହୁତ ଲାଇଟ୍ ବି ସେମାନେ ସବୁ ରଖିଛନ୍ତି। ବହୁତ ବହୁତ ଏତେ ମାନେ ସୁନ୍ଦର ଦେଖାଯାଏ, you can't imagine. ତ ବର୍ତ୍ତମାନ ପାଗଳ ଦେଖ କେମିତି ଅନଉଛି ଏପଟ ସେପଟ। ତ ସିଏ ହେଉଛି ମାନେ ଡାଇନୋସରକୁ ପାପା ଡାଇନୋ ଡାଇନୋ ଏମିତି ଦେଖେଇକି କହୁଛି। ଦେଖନ୍ତୁ, ବର୍ତ୍ତମାନ ସେ ଆଗରେ ଦୌଡ଼ିଲା।
ଅଟକିବାର ନାହିଁ, ବିଲକୁଲ ବି ଅଟକିବାର ନାହିଁ କି ମାନେ ସାଙ୍ଗରେ ଯିବାର ନାହିଁ। ବହୁତ କଷ୍ଟ ହେଉଛି ସାଙ୍ଗରେ ଧରିକି ନେଇକି ଯିବାର। ଏବେ ଜଷ୍ଟ ଇଏ ଯେଉଁ ଦେଖୁଛନ୍ତି ନା, ଏବେ ଆମେ ଆସି ପହଞ୍ଚିଗଲୁ ଏଠି ଯେଉଁଠି ମାନେ ପିଲାମାନେ ଖେଳୁଛନ୍ତି। ତ ଏଇ ଯେଉଁ ବ୍ରିକ୍ସରେ ସବୁ ବହୁତ ଗୁଡ଼ିଏ ଜିନିଷ ହେଉଛି ବନା ହେଇଛି। ଏବେ ଏଇଠି ଦେଖନ୍ତୁ କି ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ତ ଯେଉଁଗୁଡ଼ାକ ସବୁ ନୂଆ ଡ଼ାଇନୋସର କାମ ଚାଲିଛି, ଏ ଯେଉଁ ପାଲ ସବୁ ଘେରା ହେଇଛି, ସେ ପାଲ ପଛପଟରେ ସବୁ ମାନେ ତା ସାଇଡ଼ରେ ହେଉଛି ପାଲ ଘେରେଇକି ରଖିଛନ୍ତି। ତ ସେଠି ହେଉଛି ସେମାନେ ସବୁ କାମ କରୁଛନ୍ତି। ଆଉ ଏବେ କ'ଣ ନା ଆମର ସୁଟିଂ ଚାଲିଥିଲା ବେଳେ ମୋ ପୁଅକୁ ଦରକାର କି ସିଏ ବି ସୁଟିଂ କରିବ। ତ ତେଣୁ ସିଏ ହେଉଛି ଯେଉଁ ସେଲ୍ଫି ଷ୍ଟିକ୍ ସିଏ ଧରିକି ଆଗରେ ଚାଲିଲାଣି ସୁଟିଂ କରିବ ବୋଲି। ତ ତାକୁ ବୁଝେଇକିରି ଦେଉନଥିଲା, ତ ତାକୁ ବୁଝେଇକିରି ହେଉଛି ଫୋନ୍ଟାକୁ ନେଇ ଆସିଲି। ତଥାପି ବି ଏବେ କିଛି ଟାଇମ୍ ଜଷ୍ଟ ତାକୁ ଦେଲି ଧରିବା ପାଇଁକି, କିନ୍ତୁ ଡର ଲାଗୁଛି କି କାଳେ ଫୋନ୍କୁ ଗଳେଇ ଦେବ। ଆଉ ଗୋଟେ ଜିନିଷ, ସେ ଷ୍ଟିକ୍ ଫିକ୍ ଯାହା ବି ଧରିବ ତାକୁ ତଳେ ବାଡ଼େଇବ। ଇନକେସ୍ ବାଡ଼େଇ ଦେବ ଯଦି ଗଲା, ଫୋନ୍ଟା ବି ଯିବ ତିନି ପାଞ୍ଚରୁ ବି। ତ ସେଥିପାଇଁକି ତାକୁ ବହୁତ ସାବଧାନରେ, ଫୋନ୍ ଖୋଲିଲା ମାନେ ହେଉଛି କାନ୍ଦୁଛି। ତ ଏବେ ଦେଖ କ'ଣ ମାନେ କଣ୍ଟିନ୍ୟୁସଲି କହି ଚାଲିଛି କି ତାକୁ ଫୋନ୍ ଫୋନ୍ ଏମିତି ଏମିତି କହିବ କି ବାବା ଫୋନ୍, ବାବା ଫୋନ୍। ତ ସେଗୁଡ଼ା ତାକୁ ବୁଝେଇକିରି ବହୁତ ତାକୁ ଦେଇଦେଲି ଯେମିତି ଷ୍ଟାଣ୍ଡ, ତ ସିଏ ତାର ନେଇକିରି ପୁଣି ଦୌଡ଼ିଛି ଆଗରେ। ଆଉ ଏଇଠି ଗୋଟେ ଦେଖନ୍ତୁ, ତା ଆଗରେ ହେଉଛି ଯେଉଁ ଗୋଟେ ବ୍ରିଜ୍ ଟାଇପ୍ର ଦେଖାଯାଉଛି, ଗୋଟେ ଏମିତି ଗୋଟେ ବି ହେଇଛି, ବହୁତ ବଢ଼ିଆ ଏଇଟା। ହୋପ୍ କି ଆପଣମାନଙ୍କୁ ବି ଭଲ ବି ଲାଗୁଥିବ। ଆଗକୁ ବି ଆହୁରି ବି ବହୁତ ଗୁଡ଼ିଏ ଡ଼ାଇନୋସରର ବି କାମ ଚାଲିଛି। ଜଷ୍ଟ ଆଉ ଟିକେ କିଛି ଆଗକୁ ଗଲେ ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦୁଇଟା ଡ଼ାଇନୋସର ଦେଖାଯାଉଛି, ଯେଉଁଟାକି ନୂଆ କାମ ହେଉଛି। ଆଉ ଗୋଟେ ଜିନିଷ ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଲାଇଟନିଂ ବହୁତ ଥାଏ ରାତିରେ, ବହୁତ ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଏଇ ଯେଉଁଗୁଡ଼ାକ ସବୁ ଏମିତି ଟିକେ କର୍ଭ ଟାଇପ୍ର ହେଇଛି, ଡ଼ାଇନୋସର ପାଖରେ ଯେଉଁ ବଡ଼ ବଡ଼ ପିଲାର ଟାଇପ୍ର ଥିଲା, ତ ସେଗୁଡ଼ାକ ଲିଚୁରେ ଏତେ ମାନେ ଗୋଟେ କ'ଣ କହନ୍ତି ତାକୁ କି ମାନେ ସେମାନେ ବନେଇଛନ୍ତି, ମାନେ ବହୁତ ବହୁତ ସୁନ୍ଦର ଦେଖାଯାଏ। ଦେଖିବା କେବେ ରାତିରେ ଯଦି ହେଲା କେଉଁ ଭିଡ଼ିଓରେ ତାର ରାତିର ଭିଡ଼ିଓ ବି ଗୋଟେ ଆପଣମାନଙ୍କୁ ଦେଖେଇବି। ଚାଲ, ବର୍ତ୍ତମାନ ସିଏ ଚାଲିଲା ତାର ଆଗରେ ଆଗରେ। ଆଉ ଗୋଟେ ଜିନିଷ, ଆଉ ଜଷ୍ଟ କିଛି ବୋଧ ହୁଏ କିଛି ବାଟ ଆଗକୁ ଗଲା ପରେ ତାର ସେ କାରୁକାର୍ଯ୍ୟ ଷ୍ଟାର୍ଟ କରିବ। ନା, ଏବେ ସେ ପଛରେ ଆସୁଛି, ଏବେ ଏପର୍ଯ୍ୟନ୍ତ କାରୁକାର୍ଯ୍ୟ ତାର ଷ୍ଟାର୍ଟ କରିନି। କାରୁକାର୍ଯ୍ୟ ମିନ୍ସ ସେ ଯେଉଁ ସେଲ୍ଫି ଷ୍ଟିକ୍ଟା ହେଉଛି ତାର ହେଇଯିବ କୋଦାଳ, ଆଉ ସେଥିରେ ସିଏ ହେଉଛି ତଳରେ ମାଟି ହାଣିବ ସେଥିରେ ସେଲ୍ଫି ଷ୍ଟିକ୍ରେ। ଆଉ ଏଠି ଗୋଟେ ଦେଖନ୍ତୁ, ସାମ୍ନାରେ ଗୋଟେ ଡ଼ାଇନୋସର କାମ ଚାଲିଛି। ଦେଖ, ନୂଆ ନୂଆ ସବୁ ଡ଼ାଇନୋସର କାମ ଚାଲିଛି। ଆଉ ଯେଉଁମାନେ ବି ପାଖରେ ରହୁଛନ୍ତି କି କ'ଣ, ସେମାନେ ବି ଆସିକିରି ବି ବୁଲିପାରିବେ। ଆଉ ତାର ଟାଇମିଂ ହେଉଛି, ଯଦି ବୁଲିବାକୁ ଆସିବାର ଅଛି ତ ଇଭିନିଂ ଟାଇମ୍ରେ ଆସିଲେ ବହୁତ ମାନେ ଭଲ ଭ୍ୟୁ ବି ମିଳିଯିବ, ଦେଖିବା ପାଇଁ ବି ଭଲ ଲାଗିବ। ଆଉ ବହୁତ ସାରା ଲୋକ ଇଭିନିଂ ଟାଇମ୍ରେ ହିଁ ଆସନ୍ତି ଏ ପାର୍କ ବୁଲିବା ପାଇଁକି। ଏଇଟା ହେଉଛି ସବୁଠୁ ପୁରୁଣା ଡ଼ାଇନୋସର। ଏଇଟା ଡ଼ାଇନୋସରର ଭ୍ୟୁ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏପଟରେ ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ କି ଏଠି ବି ଦେଖନ୍ତୁ ଯେମିତି ବହୁତ ଗୁଡ଼ିଏ ପଥର ଅଛି। ପଥରରେ ମାନେ ଯେମିତି ଆମର ଝରଣା ଫରଣାରେ ସବୁ ପାଣି ଝରେ, ତ ସେଇ ଟାଇପ୍ର ଏଠି ସେମାନେ ସେମିତି ହେଉଛି ବନେଇଛନ୍ତି। ଆଉ ସେପଟରେ ୱାଇଫ୍ ତାର ସୁଟିଂ କରି ଚାଲିଛି, ମୁଁ ଏପଟରେ କରୁଥିଲି। ଆଉ କିଛି ସେ ସାଇଡ଼୍ରେ ବି ଆପଣମାନେ ଦେଖିପାରିବେ ସବୁ କ'ଣ କୁହନ୍ତି କି ସୁପରମ୍ୟାନ୍, ରାଇଟ୍, ସୁପରମ୍ୟାନ୍ ବି ଦେଖିବାକୁ ପାଇବେ। ଜଷ୍ଟ ଇଏ ଏଇଟାକୁ ଦେଖନ୍ତୁ, ତାପରେ ସୁପରମ୍ୟାନ୍ ଦେଖିବେ। କେମିତି ଲାଗୁଛି ଏ ଭିଉଟା କହିବେ। ଏଠି ବର୍ତ୍ତମାନ ଆସିଯିବ ଆମର ସୁପରମ୍ୟାନ୍ ସବୁ। କିନ୍ତୁ ସୁପରମ୍ୟାନ୍କୁ ଦେଖିଲେ ଆପଣଙ୍କର ଟିକେ ମୁହଁରେ ହସ ଆସିଯିବ, ଯେମିତିକି କାହାର ହାତ ନାହିଁ, କିଏ ଖଣ୍ଡି ହାତ ହେଇକି ଅଛି ସୁପରମ୍ୟାନ୍। ଗୋଟେ ଜିନିଷ କି ଭଲ ଲାଗେ କି ଏମିତିଆ ବୋଧ ହୁଏ କି ଆମର ଓଡ଼ିଶାରେ ଏମିତିଆ ପାର୍କରେ ଅଛି କି ନ ଅଛି ମୁଁ ଜାଣିନି, କିନ୍ତୁ ଏଠି ଏମାନେ ରଖିଛନ୍ତି। ଇଏ ଗୋଟେ ସୁପରମ୍ୟାନ୍, ତା ପାଖରେ ବି ଆଉ ଗୋଟେ, ଆର ଗୋଟେ ହାତ ଭାଙ୍ଗି ଯାଇଛି ବୋଧେ। ଏଗୁଡ଼ା ହେଉଛି ଲାଗୁଛି ଏଗୁଡ଼ାକ ବହୁତ ପୁରୁଣା। ଆଉ ଯେମିତି ଆପଣମାନେ ଦେଖିଲେ କି ନୂଆ ଡ଼ାଇନୋସର ସବୁ ଏମାନେ କାମ କରୁଛନ୍ତି, ତ ହେଇପାରେ ଏଗୁଡ଼ା ସବୁ ରିନୋଭେସନ୍ ହେଇଯିବ, ଏଗୁଡ଼ା ସବୁ ରିପ୍ଲେସ୍ ହେଇଯିବ ବୋଧେ। କ୍ୟୁଁକି ଏମାନେ ଯେତିକି ନେଉଛନ୍ତି, ପ୍ରାଇସ୍ ଯେଉଁ ନେଉଛନ୍ତି ପର୍ ପର୍ସନ୍ 20 ରୁପିଜ୍। ମାନେ ଆପଣ ବିଲିଭ୍ କରିବେନି କି ଇଭିନିଂ ଟାଇମ୍ରେ I think minimum ତ ମିନିମମ୍ 500 ତଳକୁ ଲୋକ ନଥିବେ, 500+ ଥିବେ ଲୋକ ଏଠି ଇଭିନିଂ ଟାଇମ୍ରେ। ଆଉ ଦିନ ସାରା ତ ଅଛି, ଯେଉଁମାନେ ମେନଲି ବ୍ଲଗିଂ କରୁଛନ୍ତି କି ଅନ୍ୟ ସୁଟିଂ ଫୁଟିଂ କିଛି କରୁଛନ୍ତି, ତ ସେମାନେ ଦିନରେ ବି ପଳେଇ ଆସନ୍ତି, ଆଉ ବହୁତ ଲୋକ ବି ରାତିରେ ବି ଆସନ୍ତି। ତ ଏପଟେ ଦେଖନ୍ତୁ, ଫୁଲ ଗଛ ବି ସବୁ ଅଛି। ଆଉ ଜଷ୍ଟ ମାନେ have a look, କେମିତି ଦେଖାଯାଉଛି ପାର୍କଟା। ବହୁତ ମାନେ ଦିନରେ ବି ଯେତିକି ବି ସୁନ୍ଦର ଦେଖାଯାଏ, ରାତିରେ ବି ବହୁତ ସୁନ୍ଦର ଦେଖାଯାଏ। ଆଉ ବହୁତ ଗ୍ରିନେରୀ, ବହୁତ ଗ୍ରିନେରୀ ଅଛି ୟା ଭିତରେ, ବହୁତ ଗଛ ବୁଛ, ଲାଇଟନିଂ ବହୁତ। ବର୍ତ୍ତମାନ ଆମେ ପୁରା ଗୋଟେ ଠ ମାରି ସାରିଲୁଣି ପୁରା ପାର୍କର। ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ଆସିକରି ଏକ୍ଜିଟ୍ ଗେଟ୍ ପାଖରେ। ତ ସେ ଏକ୍ଜିଟ୍ ଗେଟ୍ ପାଖାପାଖି ଆସି ପହଞ୍ଚି ଗଲୁଣି। ଇଏ ବି ଆଉ କିଛି ସବୁ ଥୁଆ ହେଇଛି ଏଠି। ତାପରେ ଆଉ କିଛି ଟାଇମ୍ ପରେ ଆମେ ପୁଣି ହେଉଛି ଆମ ରୁମ୍କୁ ପଳେଇବୁ। ଏଇ ଯେଉଁ ସବୁ ଅଛି Superman, just have a look. ଆଉ କିଛି ଜଷ୍ଟ ମେନ୍ ଗେଟ୍ ଆଉ ଅଳ୍ପ, ଜଷ୍ଟ ଅଳ୍ପ କିଛି ବାଟ ରହିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଡ଼ାଇନୋସର ପାର୍କ, ପୁନେ ଡ଼ାଇନୋସର ପାର୍କ, ଆପଣମାନେ କମେଣ୍ଟ କରି ଜଣେଇବେ। ବର୍ତ୍ତମାନ ପୁରା ଡ଼ାଇନୋସର ପାର୍କର ଗୋଟେ ରାଉଣ୍ଡ ହେଇଗଲା, କମ୍ପ୍ଲିଟ୍ ରାଉଣ୍ଡ ହେଇଗଲା, ଆଉ ସେମାନେ ଯାଇକରି ମେନ୍ ଗେଟ୍ ପାଖରେ ପହଞ୍ଚିଗଲେଣି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe. Thank you so much for watching our video. Jay Jagannath.